ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ପଣା ସଂକ୍ରାନ୍ତିରେ ବହୁତ ମସ୍ତି ଆଉ ପଣା ପିଇକି ପୁରା ମସ୍ତି କରିବେ। ଆଉ ମୁଁ ବି ଏବେ ପଣା ତିଆରି କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ପଣା ବନାଉଛି। ଆମ ଓଡ଼ିଆରେ ତ ସମସ୍ତେ ଭାରି ଟେଷ୍ଟି ଟେଷ୍ଟିରେ ଓଡ଼ିଆ ପଣା ବନାନ୍ତି ନା, ତ ମୁଁ ବି ସେମିତି ଚେଷ୍ଟା କରୁଛି ବନେଇବା ପାଇଁ। ଚାଲନ୍ତୁ ଏବେ ଦେଖିବା ମୁଁ ପଣା କେମିତି ବନାଉଛି। ଆମର ପଣା ପାଇଁକା ନଡ଼ିଆ କୋରା ଚାଲିଛି। ଆମର ପଣା ପାଇଁ କଦଳୀ କାଟି ଦେଇଛୁ। ଆମର ଏବେ ପଣା ପାଇଁ ନଡ଼ିଆ, କଦଳୀ ସବୁ କାଟାକାଟି କରିକି କୋରିଆ କରି କରିକି ଥୋଇଛୁ। ଏବେ ଅଙ୍ଗୁର କାଟୁଛୁ। ଦେଖନ୍ତୁ ଆମର ପଣା କେମିତି ତିଆରି ହେଉଛି, ଆମେ କହିବୁ। ଦେଖନ୍ତୁ, ଆମର ପଣା ପାଇଁକା ନଡ଼ିଆ କୋରେଇଲୁ, କଦଳୀ କାଟିଛୁ, ଅଙ୍ଗୁର କାଟିଛୁ ଆଉ କାଜୁ ଥୋଇଛୁ, କାଜୁ ଆଉ ଇଏ ହେଲା ଛେନା। ତ ଚାଲନ୍ତୁ ବନେଇବା ପଣା। ଏବେ ଆମର ଚିନି ପଡ଼ିଯାଇଛି, ଦେଖନ୍ତୁ ଚିନି ବି ଭିଜିଗଲାଣି। ଆଉ ଏବେ ନଡ଼ିଆ ପକେଇବା, ନଡ଼ିଆ ପକେଇବା, ତାପରେ କଦଳୀ ପକେଇବା, ତାପରେ ଅଙ୍ଗୁର ଅଳ୍ପ ଅଳ୍ପ ରଖିଛି, ଗ୍ଲାସ୍ ଉପରେ ପକେଇବା, ପୁଣି ତାକୁ ସଜେଇବା ନା। ତାପରେ ଛେନା ପକେଇବା। ଛେନା ଦେଖିକି ଲୋଭ ଲାଗୁଛି ମୋତେ। ହଁ, ଏବେ ଗୋଲମରିଚ ପକେଇଲେ ବାସ୍ନା ହୁଏ, ଟେଷ୍ଟ ବି ଲାଗେ। ହେଇଗଲା ଆମର ପଣା, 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 ପଣା। ପ୍ରସ୍ତୁତ ହେଇଗଲା ଆମ ପଣା। କିଏ ପିଇବେ ଆସ, ଦେଖ ଦେଖ ଆମ ପଣା ଟେଷ୍ଟି ହେଇଛି, ଦେଖା ବି ଯାଉଛି ଟେଷ୍ଟି ଟେଷ୍ଟି। ଛେନା ପକେଇବା, ଛେନା ଛେନା। ଏବେ କାଜୁ। ତାପରେ ଛେନା ପକେଇବା। ତାପରେ କାଜୁ ଆଜ୍ଞା। ହେଇଗଲା ଆମର ପଣା। ମୁଁ ଟିକେ ପିଇବି। ପଣା ହେଇଗଲା, ଦେଖନ୍ତୁ ଟେଷ୍ଟି ଟେଷ୍ଟି ପଣା।